ହ୍ୟାଲୋ ଏଭ୍ରିୱାନ୍, ମାହାଜି ଟ୍ୟୁଟୋରିଆଲ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଲାଷ୍ଟ ଭିଡ଼ିଓ ଆମେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର ଏକ୍ସରସାଇଜ 7C ର କ୍ୱେଶ୍ଚନ୍ ନମ୍ବର 1 ରୁ କ୍ୱେଶ୍ଚନ୍ ନମ୍ବର 30 ଯାଏଁ କରିଥିଲେ। ଖାଲି ଗୋଟେ କ୍ୱେଶ୍ଚନ୍ ବାକି ଥିଲା, କ୍ୱେଶ୍ଚନ୍ ନମ୍ବର 29ଟା। ଏଇ କ୍ୱେଶ୍ଚନ୍ଟା ଏଇଠି ସଲ୍ଭ କରିବା, ତାପରେ ନେକ୍ସଟ ଏକ୍ସରସାଇଜ 7D କୁ ମଧ୍ୟ ଯିବା। ଓକେ, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି। ତେବେ ଦେଖ, କ୍ୱେଶ୍ଚନ୍ ନମ୍ବର 29 ଦିଆହେଇଛି e to the power 3x square divide by ln sin x. Okay, ୟାର ଆମେ ଡେରିଭେଟିଭ୍ ବାହାର କରିବା, e to the power 3x square divide by ln sin x. ତ କ୍ୱେଶ୍ଚନ୍ ଦିଆହେଇଛି question number 29, exercise 7D, sorry, exercise 7C ର। ଓକେ, କ୍ୱେଶ୍ଚନ୍ ନମ୍ବର 29 ଲେଖିବ ଏଇଠି, let y is equal to ଯାହା ଦିଆହେଇଛି e to the power 3 x square divide by ln sin x. Okay, ଏଠି ଦିଆହେଇଛି, ଏଠି ଭେରିଏବଲ୍ ହେଉଛି x, ସେଥିପାଇଁ differentiating with respect to x ହେବ। ସୋ ଲେଖିବ differentiating with respect to x we get, okay, with respect to x we get dy by dx is equal to d by dx of e to our 3x square divided by ln sin x. Okay, ln sin x. ତେବେ ଏହାର ଡେରିଭେଟିଭ ବାହାର କରିବା। ତେବେ u by v formula, okay, ଜାଣିଥିବ formula d by dx, sorry, dx of u by v. Okay, u ଆଉ v ହେଉଛି the function of x. Then ଇଏ ହେବ derivative of u, that is u dash into v minus v dash into u. Okay, जो न्यूमरेटर ଅଛି ତାର ଡେରିଭେଟିଭ ଫାର୍ଷ୍ଟ ହେବ, ଆଉ ଡିନୋମିନେଟରଟା ମଲ୍ଟିପ୍ଲାଏ ହେବ, ଦେନ୍ ଡିନୋମିନେଟରଟା ଏଠି ଡେରିଭେଟିଭ ହେବ, ଦେନ୍ ନ୍ୟୁମରେଟରଟା ଏଠି ଡିଭାଇଡ଼ ହେବ, ସରି, ମଲ୍ଟିପ୍ଲାଏ ହେବ, ଆଉ ଏଠି ଡିନୋମିନେଟର ଯିଏ ଅଛି ତାର ଏଠି ହେବ ସ୍କୋୟାର। ଓକେ, ଏଇଟା ହେଉଛି ତାର ଫର୍ମୁଲା। ତେବେ ଏଠି ଇଏ ଅଛି ନ୍ୟୁମରେଟର ପାର୍ଟରେ, ସେଥିପାଇଁ ୟାର ଫାର୍ଷ୍ଟ ଡେରିଭେଟିଭ ଆଉ ଲନ୍ ସାଇନ୍ ଏକ୍ସ ଏଠି ସିମ୍ପଲ୍ ମଲ୍ଟିପ୍ଲାଏ ହେବ। ତ ଲେଖିବା ln sin x into derivative ହେବ ନ୍ୟୁମରେଟରର, you dash ଦିଆହେଇଛି ତ ନ୍ୟୁମରେଟରର, that is e to power 3x square minus ତାପରେ derivative of v, that is ln sin x, ଆଉ ଇଏ ସିମ୍ପଲ୍ ମଲ୍ଟିପ୍ଲାଏ ହେବ e to the power 3x square into d by dx of ln sin x. Okay, ln sin x divided by v square ମାନେ କିଏ? Ln sin x ର whole square. Okay, then next step ରେ ଲେଖିବ ଏଠି e to the power 3x square derivative ହେଉଛି only e to the power 3x square କା ହେବ। Then ଏଟା ହେବ e to the power 3x square, ୟାର ଡେରିଭେଟିଭ ସେମ୍ କା ହେବ, ତାପରେ ln sin x into d by dx of ଏଠି 3x square ଅଛି, ସେଥିପାଇଁ ଏହାର ପୁଣି ଥରେ ଡେରିଭେଟିଭ ହେବ ଏଠି 3x square minus ln sin x ର ଡେରିଭେଟିଭ କେତେ? 1 by sin x ହେବ। ଓକେ, 1 by sin x, ଆଉ ଏଠି ଇଏ ମଲ୍ଟିପ୍ଲାଏ ଅଛି ତ ଏଟାକୁ ଉପରେ ବି ଲେଖିଦେବା e to power 3x square ଆଉ d by dx of ଏଠି sin x ଅଛି। ଓକେ, x ଥିଲେ 1 by x ହେଉଥିଲା, କିନ୍ତୁ ଏଠି sin x ଅଛି, ସେଥିପାଇଁ ୟାର ପୁଣି ଥରେ ଡେରିଭେଟିଭ ହେବ ଏଠି sin x whole divided by କେତେ? Ln sin x ର ହୋଲ୍ ସ୍କୋୟାର। ଦେନ୍ ନେକ୍ସଟ ଷ୍ଟେପ୍ରେ ହେବ ଏଇଟା e to power 3x square, ଏଠି 3x square 3 ଗୋଟେ କନଷ୍ଟାଣ୍ଟ ବାହାରି ପଳାଇବ, ଆଉ x square derivative ହେଉଛି 2x, ତ 2x ଆଉ ଇଏ ମଲ୍ଟିପ୍ଲାଏ ହେଲେ 2 ଆଉ 3 ମଲ୍ଟିପ୍ଲାଏ ହେଲେ କେତେ? 6, 6x ହେଇଯିବ। ତ ଏଠି ଲେଖିଦେବା ତାକୁ 6x into ln sin x minus sin x ର ଡେରିଭେଟିଭ କେତେ? Cos x, ସେଥିପାଇଁ ଏଇଟା ହେବ cos x into e to power 3x square whole divide by କେତେ? ଏଠି ଅଛି sin x, ତ sin x ଆଉ divide by ln sin x ର whole square. Okay, then next step ରେ ଲେଖିବ ଏଇଟା ଆମେ dy by dx ବାହାର କରୁଛେ। Dy by dx is equal to ୟାକୁ ଟିକେ ସଜାଡ଼ି ଟିକେ ଲେଖିଦେଲେ ହେବ 6x into e to power 3x square into ln sin x, ଏଠି cos x by sin x କେତେ? Cot x ହେବ। Cos x by sin x is cot x, ତ cot x ଆଉ ଇଏ ମଲ୍ଟିପ୍ଲାଏ ଅଛି, so e to power 3x square and whole divide by ln sin x ର whole square. Okay, ଏଇଟା ହେଉଛି ତାର ଡେରିଭେଟିଭ, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 29। ତାପରେ ଆମେ ନେକ୍ସଟ ପଢ଼ିବା ଏକ୍ସରସାଇଜ 7D ପାଇଁ। ଓକେ, ଏକ୍ସରସାଇଜ 7D ପାଇଁ କେତେଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ମଧ୍ୟ ଦରକାର ପଡ଼ିବ। Derivative of inverse trigonometric function କେମିତି ବାହାର କରାଯାଏ, ଓକେ, ତାର ଫର୍ମୁଲା ମଧ୍ୟ ଦେଉଛି। Derivative of inverse trigonometric function derivative, ଏ ଯେଉଁ ଫର୍ମୁଲା ଯଦି ଆମେ ଜାଣିବାନି ଦେନ୍ କରିପାରିବାନି ଏକ୍ସରସାଇଜ 7Dଟା। ସେଥିପାଇଁ ଫାର୍ଷ୍ଟ ଏଇଟା ଲେଖିବ derivative of inverse trigonometric function Means inverse trigonometric function ର ଡେରିଭେଟିଭ୍ କେମିତି ବାହାର କରିବା। ଓକେ, ତେବେ ଦେଖ, ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ତିନିଟା ଅଛି, ସରି, ଛଅଟା ଅଛି: sine inverse x, cos inverse x। ତ ଫାର୍ଷ୍ଟ ହେଲା ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ବାହାର କରିବା। Okay, d by dx of sine inverse x। ତେବେ ୟାର ପ୍ରୁଫ୍ ମଧ୍ୟ ରହିଛି, ତାପରେ ମୁଁ ଧୀରେ ଧୀରେ ଦେଇଦେବି। ଏକ୍ସରସାଇଜରେ ମଧ୍ୟ ତାର କ୍ୱେଶ୍ଚନ୍ ରହିଛି, ତାର ପ୍ରୁଫ୍ କର ବୋଲିକି। ଓକେ, ୟାର ଡେରିଭେଟିଭ୍ ହେଲା 1 by square root of 1 minus x square. Okay, ଏଠି ଯାହା ଥିବ ତାର ଏଇଠି ଏକ୍ସ ସ୍କୋୟାର ହେବ। ଆଉ ଏଠି କଣ୍ଡିସନ୍ ହେଲା minus one is less than 1. Okay, minus one is less than x is less than 1, ଏଇଟା ହେଉଛି ତାର କଣ୍ଡିସନ୍। और ଏହାକୁ ତୁମେ ଲେଖିପାରିବ x is belongs to minus 1 to 1, close bracket of minus 1 to 1। ମାନେ ଇଏର ଏକ୍ସର ସାଇନ୍ ଫଙ୍କସନ୍ର ରେଞ୍ଜ ହେଉଛି କେତେ? ମାଇନସ୍ 1 ଟୁ 1। ସେଥିପାଇଁ ଏଇଟା ହେଉଛି ତାର କଣ୍ଡିସନ୍। ବଟ୍ ଏକ୍ସରସାଇଜ୍ରେ ଏତେ କଣ୍ଡିସନ୍ ଦରକାର ପଡ଼େନି, ଖାଲି ସିମ୍ପଲ୍ ମନେ ରଖିଥିବ ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ହେଉଛି 1 by square root of 1 minus x square. Then ଦେଖ cos inverse ଏକ୍ସର ଡେରିଭେଟିଭ୍, କ୍ୱେଶ୍ଚନ୍ ସେକେଣ୍ଡ ଫର୍ମୁଲାଟା d by dx of cos inverse x। ଏଇଟା ହେବ ମାଇନସ୍ 1। ଓକେ, ଏଇଟା 1 ଥିଲା, ଏଠି ମାଇନସ୍ 1 ଖାଲି ହେବ, ଟେକ୍ନିକାଲି ମନେ ରଖିବାକୁ। ତ minus 1 divide by 1 minus x square, square root of 1 minus x square। ଏଇଟା ହେଉଛି ଖାଲି ମାଇନସ୍ ଗୋଟେ ଏଠି ହେବ ଏଠି। ତାପରେ ଦେଖ ତିନି ନମ୍ବରଟା d by dx of tan inverse x। Okay, tan inverse ଏକ୍ସର ଡେରିଭେଟିଭ୍ କ'ଣ ହେବ? ଆଉ ଏଠି ଏହାର କଣ୍ଡିସନ୍ ମଧ୍ୟ ଲେଖିଥିବ, କୋସ୍ ଫଙ୍କସନ୍ର ଇନଭର୍ସ ଫଙ୍କସନ୍ କୋସ୍ର ମଧ୍ୟ ତାର ରେଞ୍ଜ ହେଉଛି ମାଇନସ୍ 1 ଟୁ 1, ସେଥିପାଇଁ ଏହାର ମଧ୍ୟ ରେଞ୍ଜ ଲେଖିଦେବ ଏଠି। ତାପରେ ଟେନ୍ ଇନଭର୍ସ ଏକ୍ସର ଏଇଟା ହେଉଛି ଓନ୍ଲି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ପାଇଁ ଏଇଟା ହେଉଛି range. Okay, but inverse trigonometric function ପାଇଁ ଏଇଟା ହେଉଛି ଡୋମେନ୍, ସେଥିପାଇଁ ଏଇଟା ରେଞ୍ଜ ନୁହଁ, ଡୋମେନ୍। ଓକେ, ଡୋମେନ୍ କହିବାକୁ। ଆଉ ଟେନ୍ ଇନଭର୍ସ ଏକ୍ସର ଫର୍ମୁଲା ହେଲା 1 plus x square. Okay, 1 plus x square। ଆଉ ଏହାର କଣ୍ଡିସନ୍ ରହିଲା x belongs to R. Okay, x belongs to R means ଯେକୌଣସି ରିଅଲ୍ ନମ୍ବର ହେଇପାରିବ ଆର୍। ଓକେ, ଏକ୍ସଟା ଯେକୌଣସି ରିଅଲ୍ ନମ୍ବର ହେଇପାରିବ। ତାପରେ ଦେଖ next d by dx of cot inverse x। Cot inverse x is equal to ଏଇଟା ହେବ minus 1 divide by 1 plus x square, means ଖାଲି ଗୋଟେ ଯୋଡ଼ା ଯୋଡ଼ା ହେଉଛି। ଏଇଟା ଥିଲା, ତାର ନେକ୍ସଟ ମାଇନସ୍ ହେବ, ଏଇଟା ମଧ୍ୟ 1 plus x 1 divide by 1 plus x square ହେଲେ କୋଟ୍ ଇନଭର୍ସଟା ତାର ମାଇନସ୍ରେ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟଟା ହେବ d by dx of sec inverse x. Okay, next formula d by dx of sec inverse x। ତେବେ ଏହାର ହେଲା 1 divided by magnitude of x into square root of x square minus 1. Okay, ଆଉ ଏଠି magnitude of x is greater than 1. Okay, ଏଇଟା ହେଉଛି ତାର କଣ୍ଡିସନ୍। ତେବେ sec inverse x ର ଇଏ ମଧ୍ୟ ଏହାର ପ୍ରୁଫ୍ ରହିଛି, ଏହାର ପ୍ରୁଫ୍ ମଧ୍ୟ ମୁଁ ଧୀରେ ଧୀରେ ଦେଇଦେବି, ତୁମେ ଖାଲି ଏଇଟା ଏବେ ସିମ୍ପଲ୍ ମନେ ରଖିଥାଅ 1 divide by square magnitude of x into square root of x square minus 1. Then ଆଉ ଇଏ ମଧ୍ୟ x belongs to R. Okay, ଇଏ ମଧ୍ୟ x belongs to R ହେବ, ତାର domain x belongs to R ହେବ, ଯେକୌଣସି ରିଅଲ୍ ନମ୍ବର ହେଇପାରିବ। ତାପରେ ନେକ୍ସଟ ଲାଷ୍ଟ ରହିଲା d by dx of cosec inverse x। Cosec inverse x ଆଉ ଏହାର କ'ଣ ହେବ? ଏଠି ମାଇନସ୍ ହେବ, minus 1 divide by magnitude of x into square root of x square minus 1। ଆଉ ଏହାର ମଧ୍ୟ ସେମ୍। ଓକେ, କଣ୍ଡିସନ୍ ସେମ୍। ତେବେ ଏଇଟା ହେଉଛି ଇଜି ଫର୍ମୁଲା, ଖାଲି ଟେକ୍ନିକାଲି ମନେ ରଖିବାକୁ। ସାଇନ୍ ଇନଭର୍ସ ଏକ୍ସରେ ହେଉଛି 1 divide by square root of 1 minus x square। ଏଇଟା ହେଉଛି ତାର condition, x is belongs to minus 1 to 1। ଆଉ କୋସ୍ ଇନଭର୍ସ ଏକ୍ସର ଏଇଟା ଏହାର ଖାଲି ସିମ୍ପଲ୍ ମାଇନସ୍ 1 କା ହେବ। ଓକେ, ମାଇନସ୍ ଗୋଟେ ହେବ, ତାପରେ ଖାଲି ଯୋଡ଼ା ଯୋଡ଼ା ଅଛି, ତୁମେ ସିମ୍ପଲ୍ ଏହାକୁ ମନେ ରଖିବ। ଓକେ, ଆଉ କଣ୍ଡିସନ୍ ମନେ ରଖିବା କିଛି ଦରକାର ନାହିଁ। ଆଉ ତୁମେ ଚାହୁଁଛ ଦେନ୍ ମନେ ରଖିପାର, ବଟ୍ ଏସବୁ କିଛି ଦରକାର ପଡ଼େନି ଏକ୍ସରସାଇଜ୍ରେ। ଓକେ, ଦେନ୍ ଦେଖ ଏକ୍ସରସାଇଜ୍ 7Dଟା। ତ ଏକ୍ସରସାଇଜ୍ 7D first formula ଦେଇଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ପ୍ରୁଭ୍ ଦ ଫର୍ମୁଲାସ୍। ଫର୍ମୁଲାସ୍ ମାନେ ଯେଉଁ ଫର୍ମୁଲା ମୁଁ ଏବେ ଦେଲି, ଓକେ, ୟାକୁ ପ୍ରୁଭ୍ କର ବୋଲି କୁହାଯାଇଛି ଫାର୍ଷ୍ଟ କ୍ୱେଶ୍ଚନ୍ରେ। ତାପରେ ଏଇଟା ମୁଁ ଧୀରେ ଧୀରେ ଦେଇଦେବି, 4 ଟୁ 7 ବୋଲିକି ଅଛି ଏକ୍ଜାମ୍ପଲ୍ସରେ, କିନ୍ତୁ ଏଇଟା ମୁଁ ଏବେ ଦେଉନି। ସିମ୍ପଲ୍ ଏବେ ଡେରିଭେଟିଭ୍ ବାହାର କରିବା, କ୍ୱେଶ୍ଚନ୍ ନମ୍ବର 2 ଟୁ ଷ୍ଟାର୍ଟ କରିବା। Okay, sine inverse 2x, sine inverse 2x, exercise 7D, exercise 7D ର କ୍ୱେଶ୍ଚନ୍ ନମ୍ବର 2 ଦିଆହେଇଛି। ତାକୁ ଲେଟ୍ ୱାଇ ବୋଲି କନସିଡର କରିବ, sorry, let y equals to sine inverse 2x। ତେବେ ଏଠି ଭେରିଏବଲ୍ ହେଉଛି କେତେ? ଏକ୍ସ। ସେଥିପାଇଁ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ହେବ, differentiating with respect to x we get. Okay, with respect to x this will be dy by dx is equal to d by dx of sin inverse 2x. Okay, sin inverse 2x.
ଦେନ୍ ଏଇଟା ହେବ 2x। ଏଠି ସେଇ x ଥିଲେ ଆମେ ସିମ୍ପଲ୍ ସେଇ ଫର୍ମୁଲା ଆପ୍ଲାଏ କରିଥାନ୍ତେ, ଓକେ, ଏଇ ଫର୍ମୁଲା ଆପ୍ଲାଏ କରିଥାନ୍ତେ, ବଟ୍ ଏଠି 2x ଅଛି, ସେଥିପାଇଁ ଆମେ ଫାର୍ଷ୍ଟ ୟାକୁ 2x କରିବାକୁ ହେବ। ତ ନେକ୍ସଟ ଷ୍ଟେପ୍ରେ ୟାକୁ then this will be d by d of 2x, okay, d of 2x sin inverse 2x, sin inverse 2x। ଆଉ ଏଠି d 2x ଟା ଆମେ ଏକ୍ସଟ୍ରା ଡିଭାଇଡ଼ କରିଛେ, ସେଥିପାଇଁ ତାକୁ ବାଲାନ୍ସ କରିବା ପାଇଁ ମଲ୍ଟିପ୍ଲାଏ ମଧ୍ୟ କରିବାକୁ ପଡ଼ିବ। D 2x divide by ଏଇ dx ଟା ଏଠି ଥିଲା, ତାକୁ ଏଠି ଲେଖିଦେବା dx, okay, dx। Then is equal to ଇଏ ହେବ sin inverse 2x, ସେଇ ଫର୍ମୁଲାଟା ଏବେ ଆପ୍ଲାଏ କରିବା। ଓକେ, ସେଇ ଫର୍ମୁଲାଟା ଆପ୍ଲାଏ କଲେ ଏଇଟା ହେବ 1 divide by square root of 1 minus x square। X square ମାନେ ଏଠି କେତେ ଅଛି? 2x ଅଛି, ସେଥିପାଇଁ ଏଠି ହେବ 2x square, 2x ର ହୋଲ୍ ସ୍କୋୟାର ଆଉ ଏହାର ସ୍କୋୟାର ରୁଟ୍ ଇଣ୍ଟୁ ଏଠି ଦେଖ d 2x, x ର ଡେରିଭେଟିଭ୍ 2 ର ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ବାହାରେ ପଳେଇବ, ତ ଏଇଟା ହେବ ଏତିକି। ଓକେ, ଦେନ୍ ୟାକୁ ସଲ୍ଭ କଲେ ହେବ 1 ଡିଭାଇଡ଼ ବାଇ ଏଠି 2 ଗୋଟେ ମଲ୍ଟିପ୍ଲାଏ ହେଇଛି, ଦେନ୍ 1 ମାଇନସ୍ 4x square ଏହାର ସ୍କୋୟାର ରୁଟ୍। ଓକେ, ଦେନ୍ ଏଇଟା ହେଉଛି ଆନ୍ସର୍। ତ ତାକୁ ତୁମେ ଭଲସେ ଲେଖିଦେବ, 2 divide by square root of 1 minus 4x square. So this is the answer of sin inverse 2x. So next video ବାକି ସବୁ କ୍ୱେଶ୍ଚନ୍ ସଲ୍ଭ କରିବା। ଏଇ ଭିଡ଼ିଓରେ ଏତିକି। ଆଉ ଭିଡ଼ିଓ ଯଦି କିଛି ନଲେଜ ମିଳିପାରୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ଏଇ ଛଅଟା ଫର୍ମୁଲା ଯଦି ତୁମେ ମନେ ରଖିବନି, ଦେନ୍ ଏକ୍ସରସାଇଜ 70 କରିପାରିବନି। Thank you.